ଆଜି ତ ଦେଖୁଛନ୍ତି, 14 ତାରିଖରେ ଆଜି ନୋଟିସ୍ ହେଇଛି। ଯେହେତୁ ମୁଁ ଆସିଛି, ଦେଖାଯାଉ କଣ ମତେ ନ୍ୟାୟ ମିଳିବ ବୋଲି।
ଆପଣଙ୍କୁ ଲାଗୁଛି ଦିନେଶ ଆସିବେ ବୋଲି ନୋଟିସ୍?
ତାଙ୍କର ନୋଟିସ୍ ହେଇଛି, କେଜାଣି, ମୁଁ ତ ଭିତରୁ ଗଲା ପରେ ହିଁ ଜଣା ପଡିବ ସେ ଆସିଛନ୍ତି ନା ନାହିଁ।
ତ ଗତକାଲି ଆପଣ ଆସିଥିଲେ, କଣ କହିଲେ? ଭେଟିଥିଲେ ଗତକାଲି? ମ୍ୟାଡମକୁ ଭେଟିଥିଲେ?
ମ୍ୟାଡମକୁ ହଁ ଭେଟିଥିଲି। ସେ କହିଥିଲେ କି ବହୁତ ଦି ଜଣ ଆସିଲେ ହିଁ ତ କାଉନସିଲିଂ ହେଇପାରିବ। ଆଉ ଦେଖାଯାଉ, ସେ ଯଦି ଆସିଥିବେ ହେଲେ କାଉନସିଲିଂ ହବ।
ତ ଯଦି ସେ ନ ଆସିଲେ କଣ ଆପଣ?
ନ ଶୁଣନ୍ତୁ, ଯଦି ସେ ନ ଆସିଥିବେ, ଆପଣ ଦେଖିବେ କି ସେ ସବୁ ପ୍ରକାର ଆଇନକୁ ମାନୁନାହାନ୍ତି ଆଉ ଜାଣି ଶୁଣି ହାରାସ କରୁଛନ୍ତି।
ତ ଆଗାମୀ ଦିନରେ ଆପଣଙ୍କର କଣ ରହିବ ସବୁ?
ଆଗାମୀ ଦିନକୁ ଆଜ୍ଞା ମୁଁ ହାଇକୋର୍ଟକୁ ୱେଟ୍ କରୁଛି ଡିସିଜନ ପାଇଁ। ଆଉ ଦେଖାଯାଉ, ହାଇକୋର୍ଟର ତ ଡିସିଜନ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ମୋ ପାଇଁ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସେଇଟା ଆଜ୍ଞା ପୋଲିସ ପ୍ରୋଟେକ୍ସନ ହିଁ କହିପାରିବେ, କାରଣ ଦେଖନ୍ତୁ, ତାଙ୍କ ସାମ୍ନାରେ ସବୁ ଜିନିଷ ହଉଛି। ମତେ ଲାଗୁଛି ସବୁ ଜିନିଷ ପଇସାରେ କାରନାମା ହଉଛି। ଯେହେତୁ ଦିନେଶର ବହୁତ ପଇସା ବାଲା ଲୋକ, ତ ସବୁ ଜିନିଷ ତ ଏବେ ପଇସାରେ ଚାପି ଦଉଛନ୍ତି। ଆପଣ ଦେଖୁଥିବେ କି ଡେଟ୍ ଉପରେ ଡେଟ୍ ଚେଞ୍ଜ କରୁଛନ୍ତି, ଆଉ ଯାହା ବି ହଉଛି ମୋ ଉପରେ କିଛି ମାନେ ଆକ୍ସନ ଜଲ୍ଦି ନିଆ ହେଉଛି, କିନ୍ତୁ ତା ପାଇଁ କିଛି ଆକ୍ସନ ନଉନାହାନ୍ତି। ଆପଣ ଦେଖୁଥିବେ, ବେଲ୍ କ୍ୟାନସଲେସନ ପରେ ତାର ଡାଇରେକ୍ସନ ଦିଆଯାଇଥିଲା କି ହାଇକୋର୍ଟ 10ଟାରୁ 2ଟା ସେଠି ଯାଇକି ସିଗ୍ନେଚର କରିବ, ବଟ୍ ପୋଲିସ ସେ କୋଡାରେ ବି ଆକ୍ସନ ନେଇନଥିଲେ। କିନ୍ତୁ ଯେତେବେଳେ ମୁଁ ତାଙ୍କ ଘର ଭିତରେ ପଶିଥିଲି, ସେତେବେଳେ ବଡ ବଜାର ଆଇଆଇସି ସାର୍ ମତେ ପୋଲିସ ପ୍ରୋଟେକ୍ସନ ଲଗେଇକି ବାହାରକୁ ଝିକିକି ବାହାରକୁ କାଢିଥିଲେ। ତାଙ୍କେ ଯେହେତୁ କାଢିଥିଲେ, ସେତେବେଳେ ହାଇକୋର୍ଟ ବି ଡାଇରେକ୍ସନ ଦେଇନଥିଲେ କି ତାଙ୍କୁ ମତେ ବାହାରୁ ଝିକିକି କାଢିବା ପାଇଁ। ଆଉ ଯେତେବେଳେ ଯୋଉଟା ଡାଇରେକ୍ସନ ଦେଇଥିଲେ, ସେଇଟା ତ କିଛି କାର୍ଯ୍ୟ ଅନୁଷ୍ଠାନ କରିନଥିଲେ, ଯୋଉଟା କି ମୋ ହକ୍ ପାଇଁ ମୁଁ ଆଜ୍ଞା ମୋ ଘରକୁ ଯାଇଥିଲି, ମୋ ହଜବେଣ୍ଡକୁ ମୁଁ ୱେଟ୍ କରିଥିଲି। ସେଇଠି କଣ ପାଇଁ ଆପଣ ମତେ ଝିକିକି କାଢିବାର କିଛି ରାଇଟ୍ ହେଲାନି, ଯାହା ମତେ ଫିଲ୍ ହଉଛି। ଆଉ ସେତେବେଳେ ବି ତାଙ୍କ ପାଖରେ ହାଇକୋର୍ଟର ଅର୍ଡର ବି ନଥିଲା। ଯେହେତୁ ବାହାର କାଢିଲେ, ମୁଁ ଧାରଣାରେ ବସିଲି। ଆପଣ ଦେଖୁଥିବେ ଦିନେଶର ମା ବାପାକୁ, ମା ବାପା ଏମାନଙ୍କୁ ସବୁ ମୁଁ ହକ୍ ମାଗୁନି, ମୁଁ ମୋ ହଜବେଣ୍ଡକୁ ହକ୍ ମାଗୁଛି, ଆମର ପରିଚୟଟା ମାଗୁଛି, ଆଉ ତୋର ଯୋଉ ଛୁଆ ଅଛି ମୋର ତାର ପରିଚୟଟା ମାଗୁଛି, ବାପାର ପରିଚୟଟା। ମତେ ଦିନେଶର ଫ୍ୟାମିଲି ଯୋଉ ଅଛନ୍ତି, ମା ବାପା ଅଛନ୍ତି, ତାଙ୍କୁ ମୁଁ ତ କହୁନି ଘର ଭିତରକୁ ମତେ ବୋହୂ କରିକି ନିଅ ବୋଲିକି। ମୁଁ ତ ମୋ ୱେରେ ପିସ୍ ମେଣ୍ଟେନ କରିକି ଅଛି। ଯେହେତୁ 107 ଲାଗିଛି, ବହୁତ ପାର୍ଟିସକୁ ଦି ଜଣ ଯାକ ପିସ୍ ମେଣ୍ଟେନ କରିକି ରହିବା କଥା। ମୁଁ କାହିଁକି ତୁନି ପଡି ରହୁଛି? ଆପଣ ଦେଖୁଥିବେ, ମତେ ବହୁତ ମେଣ୍ଟାଲ ହାରାସମେଣ୍ଟ କରିବା ଯୋଗୁରୁ ମୁଁ ସେଦିନ ଗେଟ୍ ଟା ପକେଇଥିଲି। କିନ୍ତୁ ତାଙ୍କେ ସବୁ ପ୍ରକାର, ଆପଣ ଦେଖୁଥିବେ, ପାଲ ଚିରୁଛନ୍ତି, ସେଠି ପାଣି ପକଉଛନ୍ତି, ଉଳିଆ ପକଉଛନ୍ତି, ଏସବୁ ହରକତ କରୁଛନ୍ତି, କେମିତି ଉଠିକି ଯିବି। ଆଜ୍ଞା, ମୁଁ ଉଠିକି ଯିବା ନାହିଁ ଯେତେ ପର୍ଯ୍ୟନ୍ତ ମତେ ନ୍ୟାୟ ମୁଁ ପାଇନି। ମୋ ପୁଅକୁ ମୁଁ ତ କିଛି ମାଗୁନି ନା, ବାପାର ପରିଚୟଟା ମାଗୁଛି, କାରଣ ଆଗାମୀ ଦିନରେ ସେ ସ୍କୁଲ ଜଏନ ହବ, ସେଥିପାଇଁ ମାଗୁଛି। ଆଉ ମୁଁ ପଇସା ପତ୍ର କଣ ମାଗିଲି ନା କଣ କହିଲି? ମୁଁ ମୋର ହକ୍ ଟା ମାଗୁଛି। କାହିଁ ମୋ ହକ୍ ଟା ମାଗିବାକୁ ମୋର କିଛି ଅଧିକାର ନାହିଁ କି? ଭଲ ପାଇଲା ବେଳକୁ ଭଲ ପାଉଥିଲା, ଫଲ୍ସ ପ୍ରମିସ ଦେଇକି ମୋ ସାଙ୍ଗେ ରିଲେସନ ରଖିଲା, ଆଉ ଗୋଟେ ଛୁଆଟି କରିଦେଲା। ଆଉ ମୁଁ ମୋର ହକ୍ ମାଗିଲେ କଣ ଅସୁବିଧା ଅଛି ଆଜ୍ଞା? ଆଉ ଯେହେତୁ କହୁଛନ୍ତି କି ଦିନେଶ କିଟ୍ କଲେଜରେ, ଏଇଠି ଭୁବନେଶ୍ୱର କିଟ୍ କଲେଜରେ ରହୁଛି। ଆଜ୍ଞା, କେତେବେଳେ କହୁଛନ୍ତି କିଟ୍ କଲେଜରେ ରହୁଛି, ଆପଣ ସେଇଠି କାହିଁକି ଯାଇକି ଚେକ୍ କରୁନାହାନ୍ତି? ଆପଣ ବି ମତେ ଏତିକି ହେଲ୍ପ କରିଥିଲେ ଭଲ ହେଇଥାନ୍ତା। ନିଶ୍ଚିତ ଯେତେ ପର୍ଯ୍ୟନ୍ତ ମତେ ନ୍ୟାୟ, ମୋ ପୁଅକୁ ନ୍ୟାୟ ମିଳିନି, ମୁଁ ସେତେ ପର୍ଯ୍ୟନ୍ତ ସେଇଠୁ ଯିବାର ନାହିଁ। ସେଠି ମରିବି, ତାଙ୍କ ପିଣ୍ଡାରେ ମରିବି।